ଲେଗ୍ ହ୍ୱାଇଟନିଂ ପ୍ରୋସେସ୍ରେ ଆପଣମାନଙ୍କୁ ଏଇଟା ଧ୍ୟାନ ରଖିବା ପାଇଁ ପଡ଼ିବ। ଫାଷ୍ଟ ତ ମାନେ ଗୋଡ଼ରୁ ଚୁଟିକି ପୁରା ରିମୁଭ୍ କରିବା ପାଇଁ ପଡ଼ିବ। ତ ରିମୁଭ୍ କରିବା ପାଇଁ ଏଠି ଆଉ କୌଣସି ଅପସନ୍ ବ୍ୟବହାର କରନ୍ତୁନି, only hair removal cream apply କରନ୍ତୁ। ହେୟାର ରିମୁଭାଲ୍ କ୍ରିମ୍ ଆପ୍ଲାଏ ପରେ ଭଲସେ ସେଟା ହେଇଗଲା ପରେ 5 ମିନିଟ୍ ପରେ ତାକୁ ଭଲସେ ରିମୁଭ୍ କରନ୍ତୁ। ଯଦି ହେୟାର ରିମୁଭାଲ୍ କ୍ରିମ୍ ମୋତେ ମୋଠୁ ସଜେସନ୍ ଚାହିଁବେ କି କେଉଁ କ୍ରିମ୍ ଲଗେଇବୁ ଆମେ ହେୟାର ରିମୁଭାଲ୍ରେ, ତ ମୁଁ କହିବି ପଞ୍ଚବଟୀରେ ବେଷ୍ଟ। ପଞ୍ଚବଟୀ ହେୟାର ରିମୁଭାଲ୍ କ୍ରିମ୍ ଆପଣମାନଙ୍କୁ ବହୁତ ବଢ଼ିଆ ଟ୍ୟାନିଂ ହଟାଏ। ତ ସେମିତି ମୁଁ ଯେମିତି ଆପ୍ଲାଏ କରୁଛି, ସେମିତି ଆପ୍ଲାଏ କରିବେ। ଯେଉଁମାନଙ୍କର କ୍ୱେଶ୍ଚନ୍ ଅଛି କି ଗୋଟେ ହେୟାର ରିମୁଭାଲ୍ କ୍ରିମ୍ ଦୁଇଟା ଗୋଡ଼କୁ ହେବନି, ତ ତାହେଲେ ଗୋଟେ କାମ କରନ୍ତୁ, ଗୋଟେ ହେୟାର ରିମୁଭାଲ୍ କ୍ରିମ୍ ଗୋଟେ ଗୋଡ଼ରେ ପୁରା ସେକ୍ସନ୍ ଆପ୍ଲାଏ କରିଦିଅନ୍ତୁ। ତାପରେ ହେୟାର ରିମୁଭ୍ ହେୟାର ହେଇଗଲା ପରେ, ରିମୁଭ୍ କଲା ପରେ ପୁଣି ସେଇ କ୍ରିମ୍କୁ ଷ୍ଟୋର୍ କରିକି ଆଉ ଗୋଟେ ଗୋଡ଼ରେ ଭଲସେ ଲଗାନ୍ତୁ, ଆରାମସେ ହେଇଯିବ, ନୋ ଟେନସନ୍। ତ ବାକି ଏଇ ପ୍ରୋସେସ୍ରେ ଆପଣମାନଙ୍କୁ ଟିକେ ସ୍ପିଡ଼ି କରିବା ପାଇଁ ପଡ଼ିବ ଯେ ରହି ରହି କହିଲେ କରିଲେ ତାର ଯେଉଁ ପାୱାରଟା ସେଇଟା କମିଯିବ, ତାପରେ ହେୟାର ରିମୁଭ୍ ହେବନି। ତ ସେଇଥିପାଇଁ ଏଇ ପ୍ରୋସେସଟା ଟିକେ ବହୁତ ଜଲ୍ଦି କରିବେ। ତ ଭଲସେ ହେୟାର ରିମୁଭାଲ୍ କ୍ରିମ୍ ଆପ୍ଲାଏ ପରେ, ତାପରେ ରିମୁଭ୍ କରିସାରିବା ପରେ ମାନେ ଯେଉଁ ଗୋଡ଼କୁ ଜମାରୁ ବି ପୋଛିବେନି କି ଧୋଇବେନି, ଓନ୍ଲି ଭଲସେ କ୍ଲିନ୍ କରିନେବେ। ହେୟାର ରିମୁଭାଲ୍ କ୍ରିମ୍ଟା ଭଲସେ କ୍ଲିନ୍ କରିନେବେ। ତାପରେ କ୍ଲିନ୍ କରିବା ପରେ ଆପ୍ଲାଏ କରିବେ ସ୍କ୍ରବ୍। ତ ଯେଉଁମାନଙ୍କ ପାଖରେ ଆଲୋଭେରା ଆଉ ତୁଳସୀର ସ୍କ୍ରବ୍ ଅଛି, ବହୁତ ବଢ଼ିଆ। ଆଉ ଯେଉଁମାନଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତ ଗୋଟେ କାମ କରିବେ, ଆଲୋଭେରା ନେବେ, ପୁଣି ଚାଉଳ ଗୁଣ୍ଡ ନେବେ। ଆଲୋଭେରା ଆଉ ଚାଉଳ ଗୁଣ୍ଡରେ 2-3 ଚାମଚ କ୍ଷୀର ମିକ୍ସ କରିବେ, କଞ୍ଚା କ୍ଷୀର। ଆଲୋଭେରା, ଚାଉଳ ଗୁଣ୍ଡ, 2-3 ଚାମଚ କ୍ଷୀର ମିକ୍ସ କରିବେ। ତାକୁ ମିକ୍ସ କରିକି ସ୍କ୍ରବ୍ ବନେଇବେ। ନହେଲେ ଆଲୋଭେରା ସ୍କ୍ରବ୍ ଅଲରେଡ଼ି ମାର୍କେଟରେ ମିଳୁଛି ଆପଣଙ୍କର, ତ ସବୁଠୁ ଭଲ ହେବ, ଆପଣ ସେଇଟା ବି କିଣିପାରିବେ। ତ ଯେଉଁଟା ଆପଣମାନଙ୍କୁ ଭଲ ହେବ, ଯେଉଁଟା ଆପଣମାନଙ୍କୁ ସୁବିଧା ହେବ, ତ ଆପଣମାନେ ସେଇଟା ହିଁ କରିପାରିବେ। ତ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଯେଉଁମାନଙ୍କୁ ବହୁତ ସାରା ହେଲ୍ପ ହେଉଛି, ଯେଉଁମାନେ କିଛି ହେଲ୍ପ ପାଉଛନ୍ତି, ତ ପ୍ଲିଜ୍ ପେଜ୍କୁ ଲାଇକ୍ କରିଦିଅନ୍ତୁ। ଏୟାର ପ୍ଲେ ମାନେ ପେଜ୍କୁ ଫଲୋ ବହୁତ ଜଣ କରୁଛନ୍ତି, କିନ୍ତୁ ପେଜ୍କୁ ଲାଇକ୍ କରୁନାହାନ୍ତି ଆପଣମାନେ। ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ମାନେ ପେଜ୍କୁ ଫଲୋ କରିଦିଅନ୍ତୁ ଆଉ ଲାଇକ୍ ବି କରିଦିଅନ୍ତୁ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୁଁ ଆଜି ସକାଳୁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଅପଲୋଡ଼ କରୁଛି। ସମସ୍ତଙ୍କ ଦିନ ଶୁଭରେ ଯାଉ। ତ ଦେଖନ୍ତୁ, ମୁଁ ଯେମିତି କ୍ଲିନ୍ କରୁଛି ନା, ସେମିତି ଆରାମସେ କ୍ଲିନ୍ କରିନେବେ, ନୋ ଟେନସନ୍। ତାପରେ ଏଇଟା ମୁଁ ଆପ୍ଲାଏ କରିଛି ଆଲୋଭେରା ସ୍କ୍ରବ୍। ତ ଆଲୋଭେରା ତୁଳସୀର ସ୍କ୍ରବ୍ ମୋ ପାଖରେ ଆଭେଲେବୁଲ୍ ଅଛି। ତ ଆପଣମାନଙ୍କ ପାଖରେ ଯଦି ନାହିଁ, ତାହେଲେ ମୁଁ ଯେମିତିକି କହିଲି, ଆଲୋଭେରା ଆଉ ଚାଉଳ ଗୁଣ୍ଡ, ଉଷୁନା ହେଲେ ବି ଚଳିବ, ଅରୁଆ ଚାଉଳ ହେଲେ ବି ଚଳିବ। ତା ଦେହରେ କ୍ଷୀର 2-3 ଚାମଚ ମିକ୍ସ କରିଦେବେ। ମିକ୍ସ କରିକି ଯେମିତି ଏଠି ହେଉଛି ସ୍କ୍ରବ୍, ପୁରା ସେମିତି ଦବେଇକି ସ୍କ୍ରବ୍ କରିବେ। ଯେହେତୁ ଆମର ଗୋଡ଼ର ସ୍କିନ୍ ଗୁଡ଼ାକ ବହୁତ ଟାଣ, ତ ଯେତେ ଭଲସେ ଯେଉଁମାନଙ୍କର ସେନ୍ସିଟିଭ୍ ସେମାନେ ରହିକି ତାଙ୍କର ମାନେ ଦବେଇକି ନ କରିକି ଯେମିତି ତାଙ୍କ ଗୋଡ଼କୁ ଇଫେକ୍ଟ ହେବ ସେମିତି କରିବେ। ବଟ୍ ଟିକେ ମସାଜ ଭଲସେ କରିବେ, କାହିଁକିନା ଏଠି ଆମର ଆଉ ତିନିଟା ମାନେ ମସାଜର ଷ୍ଟେପ୍ ନାହିଁ, ଓନ୍ଲି ସ୍କ୍ରବ୍ରେ ଆମେ କ୍ଲିନ୍ କରିବା। ତାପରେ ଯେଉଁମାନଙ୍କ ପାଖରେ ଏମିତି ଟୁଲ୍ସ ଅଛି, ତ ସେମାନେ ଟୁଲ୍ସରେ ଭଲସେ ବ୍ରସ୍ କରିନେବେ ପାଦକୁ, କାହିଁକିନା ପାଦ ଟିକେ ବେଶୀ ଟାନିଂ ଥାଏ ଆଉ ପାଦରେ ବେଶୀ ମଇଳା ଥାଏ, ପୁଣି ଗୋଇଠି ଯେଉଁମାନଙ୍କର ଫଟା ଥାଏ ସମସ୍ତେ। ତ ସବୁ ପୁରା 10 ମିନିଟ୍ ଭଲସେ ସ୍କ୍ରବ୍ କରିବା, 5ରୁ 10 ମିନିଟ୍। 5ରୁ 10 ମିନିଟ୍ ପରେ ଆମେ ତାକୁ କ୍ଲିନ୍ କରିନେବା। ତ ଗୋଡ଼ରେ ଯେଉଁ ବି ସ୍ପଟ୍ ଇଏ ଥିବ କି ଟ୍ୟାନିଂ ଥିବ, ସବୁ ଲାଇଟ୍ ହେବ, ବହୁତ ବଢ଼ିଆ କ୍ଲିନ୍ କରାଇବ। ତାପରେ ମୁଁ ଏଠି ଆପ୍ଲାଏ କରୁଛି ପମ୍ପକିନ୍ ଫେସ୍ ପ୍ୟାକ୍। ଯଦି ଆପଣମାନଙ୍କର ପାଖରେ ପମ୍ପକିନ୍ର ଫେସ୍ ପ୍ୟାକ୍ ନାହିଁ, ତ ଭଲ ହେବ ଆପଣମାନେ ଲେମନ୍ ଆଉ ମାନେ ଲେମ୍ବୁ ଆଉ ଅରୁଆ ଚାଉଳ ପେଷ୍ଟ, ମାନେ ଅରୁଆ ଚାଉଳକୁ ଭଲସେ ପ୍ଲେନ୍ କରିକି ଗୁଣ୍ଡ କରିବେ। ତ ଅରୁଆ ଚାଉଳ ଗୁଣ୍ଡ, ଲେମନ୍ ଆଉ ଆମର କଞ୍ଚା କ୍ଷୀର ମିକ୍ସ କରିକି ପେଷ୍ଟ ବନେଇକି ଆପ୍ଲାଏ କରିବେ, ପୁରା ଆପ୍ଲାଏ କରିଦେବେ। ଯଦି ଆପଣମାନଙ୍କ ପାଖରେ ଅରୁଆ ଚାଉଳ ନାହିଁ, ତ ଓନ୍ଲି ଗୋଟେ କାମ କରିବେ, କଫି ଆଉ କେବଳ କଫି ଆଉ କଞ୍ଚା କ୍ଷୀର ବା କଫି ଆଉ ଲେମ୍ବୁ, ଏଇ ଯେଉଁଟା ହଉ ଗୋଟିଏ ଆପଣମାନେ ଭଲସେ ପେଷ୍ଟ ବନେଇକି ଫେସ୍ ପ୍ୟାକ୍ ଭଳିଆ, ମାନେ ପ୍ୟାକ୍ ଭଳିଆ ତିଆରି କରି ଲଗେଇବେ। 15 ମିନିଟ୍ ପରେ
15 ମିନିଟ୍ ପରେ ତାକୁ ଭଲସେ ପୁରା ରିମୁଭ୍ କରିଦେବେ। ରିମୁଭ୍ କରିବା ପରେ କ'ଣ କରିବେ ନା, ଯେଉଁ ଆମର ଲେମ୍ବୁ ଯେମିତି କଟାଯାଇଛି, ସେମିତି ଲେମ୍ବୁ କଟାକୁ ସେଥିରେ ହଳଦୀ, କସ୍ତୁରୀ ହଳଦୀ ପକାଇକି ଏମିତି ରବ୍ କରିବେ।
ରବ୍ କରିବା ପରେ, ତାକୁ 5 ମିନିଟ୍ ରବ୍ କରିବା ପରେ ଭଲସେ ହାଲକା ଉଷୁମ ପାଣିରେ ଧୋଇଦେବେ। ଧୋଇଦେଲା ପରେ ମଇଶ୍ଚରାଇଜର୍ ବା ବଡ଼ି ଲୋସନ୍ ତାକୁ ଭଲସେ ଆପ୍ଲାଏ କରିଦେବେ। ନହେଲେ ଯଦି ପାଖରେ ସୁଇଟ୍ ଆଲମଣ୍ଡ ଅଏଲ୍ ଥିବ, ତାହେଲେ ଲଗେଇଦେବେ। ତାପରେ ଦେଖିବେ ଗୋଟେ ଦିନ ପରେ ଆପଣମାନଙ୍କର ଯେଉଁ ଲେଗ୍ର, ଗୋଡ଼ର ମାନେ ଚମତ୍କାରିତା ଯେଉଁଟାକୁ କୁହନ୍ତି, ଯେଉଁଟା ହ୍ୱାଇଟନିଂ, ପୁରା ଆପଣ ଖୁସି ହେଇଯିବେ ତା'ର ରେଜଲ୍ଟରେ। ହଁ, ଆଉ ଖୁସି ହେବା ସଙ୍ଗେ ସଙ୍ଗେ ପେଜ୍କୁ ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ସମସ୍ତେ ଫଲୋ କରୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ପେଜ୍କୁ ଲାଇକ୍, ଫଲୋ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।
ଏଇଟା ରଖିନା। ହାତରେ ବସିଆ।